ଭାରତୀୟ ଜାହାଜକୁ ହରମୁଜରେ ଗୁଳିମାଡ଼କୁ ନେଇ ଉଦ୍ବେଗ। ଇରାନ ରାଷ୍ଟ୍ରଦୂତଙ୍କୁ ଡାକି ଉଦ୍ବେଗ ପ୍ରକାଶ କଲା ଭାରତ ବିଦେଶ ମନ୍ତ୍ରାଳୟ। ସେପଟେ ଖୋଲୁ ଖୋଲୁ ପୁଣି ବନ୍ଦ ହେଲା ହରମୁଜ। 24 ଘଣ୍ଟା ନ ପୂରୁଣୁ ପୁଣି କଟକଣା ଲଗାଇଲା ଇରାନ। କହିଲା, ଆମ ଅନୁମତି ବିନା ଏଣ୍ଟ୍ରି ମନା। ଭୁବନେଶ୍ୱର ଭରତପୁର ଜଙ୍ଗଲକୁ ଫେରିଲେ 3 ଦିନ ହେଲା ଶିଖରଚଣ୍ଡୀ ମୁଣ୍ଡିଆରେ ଥିବା ଦୁଇଟି ଦନ୍ତା। ଘଉଡ଼ାଇବା ପାଇଁ ରାତି ତମାମ ଅପରେସନ କରିଥିଲା ଚନ୍ଦକା ବନଖଣ୍ଡ। ଡିଏଫ୍ଓଙ୍କ ନେତୃତ୍ୱରେ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ଆମ୍ବ ଖାଇବାକୁ ପାହାଡ଼ ଉପରକୁ ଚାଲି ଆସିଥିଲେ ଦୁଇଟି ହାତୀ। ରାଜଧାନୀର ସାମ୍ପୁରୁ ଜବରଦଖଲ ଉଚ୍ଛେଦ ଶେଷ। ବିଡିଏର 68 ଏକରରୁ 61 ଏକର ଜବରଦଖଲ ମୁକ୍ତ। କୋର୍ଟଙ୍କ ରହିତାଦେଶ ପାଇଁ ଅବଶିଷ୍ଟ ଅଞ୍ଚଳରୁ ହୋଇପାରିଲାନି ଉଚ୍ଛେଦ। 2 ଦିନରେ 926ଟି ଘର ଭାଙ୍ଗିଲା ବିଡିଏ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଫୋର୍ସ ମୁତୟନ। ଜଳୁଛି ପଶ୍ଚିମରୁ ଦକ୍ଷିଣ। ଭୟଙ୍କର ହିଟ୍ ୱେଭ୍କୁ ଦେଖି 9ଟି ଜିଲ୍ଲାରେ ସ୍କୁଲ ଛୁଟି। ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଓ ସୁବର୍ଣ୍ଣପୁରରେ ପ୍ରଶାସନର ଆଗୁଆ ପଦକ୍ଷେପ। ବନ୍ଦ ରହିବ ଅଙ୍ଗନବାଡ଼ି। ଏତେ ପିଲାଙ୍କୁ ଧରି ଯାଉଥିଲେ କୁଆଡ଼େ? ପଶ୍ଚିମବଙ୍ଗରୁ ହାଇଦ୍ରାବାଦ ଚାଲାଣ ବେଳେ ଧରିଲା ପୋଲିସ। ବ୍ରହ୍ମପୁର ରେଳ ଷ୍ଟେସନରୁ 34 ଜଣ ଛାତ୍ର ଉଦ୍ଧାର। ବେଙ୍ଗଲ ଏବଂ ବିହାରରୁ ପିଲାଙ୍କୁ ଅଣାଯାଇଥିବା ନେଇ ସୂଚନା। ଦୁଇ ଯୁବକ ଅଟକ। ସେଲ୍ଫି ପାଇଁ ଥାନାରେ ଏତଲା। ଯାତ୍ରା ଅଭିନେତା ପୀୟୁଷଙ୍କ ସହ ଫଟୋ ଉଠାଇବାକୁ ନେଇ ଗଣ୍ଡଗୋଳ। ଢେଙ୍କାନାଳ କଙ୍କଡ଼ାହାଡ଼ରେ ଯୁବକଙ୍କର ମୋବାଇଲ ଛଡ଼ାଇବା ଓ ମାରପିଟ୍ ନେଇ ଥାନାରେ ଏତଲା। ପରେ ଥାନାରେ ସେଲ୍ଫି ନେବା ପରେ ମାମଲା ରଫାଦଫା। ଏବଂ ପୁଣି ଥରେ ହାରିଲା ସିଏସ୍କେ। ହାଇଦ୍ରାବାଦରେ ଖେଳାଯାଇଥିବା ହାଇ ସ୍କୋରିଂ ମ୍ୟାଚ୍ରେ ଚେନ୍ନାଇକୁ 10 ରନ୍ରେ ମାତ୍ ଦେଲା ସନରାଇଜର୍ସ। ଇଶାନ ମାଲିଙ୍ଗାଙ୍କର ଧୂଆଁଧାର ବୋଲିଂ, ଚାଲିଲାନି ସଞ୍ଜୁ ସାମସନଙ୍କ ବ୍ୟାଟ୍।